Happy new year. ନୂତନ ବର୍ଷର ଢେର ସାରା ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହସି ହସ ଖୁସିରେ ରୁହନ୍ତୁ। ସମସ୍ତେ ହସ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂତନ ବର୍ଷର ଅଭିନନ୍ଦନ।
ନନା, ନବବର୍ଷର ଅଭିନନ୍ଦନ ଦେଇଦିଅ।
ମୁଁ କହୁଛି ନବବର୍ଷର ଟୋଟାଲ ତୋର ସେଲ୍ଫି ଡାଉନ୍ ହେଇ ଚାଲୁ, ଡାଉନ୍ ହେଇ ଚାଲୁ, ଡାଉନ୍ ହେଇ ଚାଲୁ।
ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକ ବନ୍ଧୁ କ'ଣ, ଆମର ତ ବର୍ତ୍ତମାନ ଆମ ଟାଙ୍କି ଫାଟି ଯାଇଛି, ବର୍ତ୍ତମାନ ଆମ ଟାଙ୍କି ଫାଟି ଯାଇଛି, ବର୍ତ୍ତମାନ ଆମ ଟାଙ୍କି ଫାଟି ଯାଇଛି। ବର୍ତ୍ତମାନ ଆମେ ଯାତ୍ରା ସ୍ୱପ୍ନ ମହଲ, ବର୍ତ୍ତମାନ ଗାଡ଼ି ଟାଙ୍କିଟା ଫାଟିଗଲା ହଠାତ୍। ଆମେ ସୂର୍ଯ୍ୟ ମନ୍ଦିର ପାଖରେ ରହିଛୁ ବର୍ତ୍ତମାନ। ଏଠି ଟିଫିନ୍ ଖାଇକି ୟା ଭିତରେ ଟାଙ୍କି ପିପଟା କରିଦେଇକି ଯାଇକି ନୂଆ ବର୍ଷ ବବାଲ କରିଦେବୁ।
ଆଉ ନଟ୍ ବଲ ହେଇପାରିବ ନାହିଁ କୁହ, ସୂର୍ଯ୍ୟ ମନ୍ଦିର ମିଲ୍ ପକେଇବେ।
ନା, ଏଠି ପାର୍ଟି ପାଖରେ ପହଞ୍ଚିଛୁ। ପାର୍ଟି ଏ ପାର୍ଟି ଗୋଟିଏ ପାର୍ଟି ତ ଗୋଟିଏ ବାଲା ଦୁଇଟା ପାର୍ଟି ଯୋଉଠି ଆମେ ରହିଛୁ ଦେଖାଯାଉ।
ଜୟ ଜଗନ୍ନାଥ। 2022 ଆପଣମାନଙ୍କ ଆଖିରେ ଯେତିକି ଲୁହ ଦେଇଛି, ଯେତିକି କଷ୍ଟ ଦେଇଛି, ଯେତିକି ଦୁଃଖ ଦେଇଛି, ଆଶା କରୁଛି, ବିଶ୍ୱାସ କରୁଛି, ଠାକୁରଙ୍କୁ ପ୍ରାର୍ଥନା କରୁଛି 2023 ମସିହା ଆପଣଙ୍କ ମନରେ ହସ ଖୁସି ଭରି ଦଉ, ଆପଣଙ୍କ ସଂସାର ସୁଖମୟ ହଉ, ଏତିକି ହିଁ ମୋର କାମନା।
ନମସ୍ତେ ଦର୍ଶକ ବନ୍ଧୁ, ନୂତନ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ଶାନ୍ତି ଓ ମୈତ୍ର ବର୍ଷ ହଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତାକାଲି ଆମର ପାର୍ଟି ବାହାରୁଛି ରାଜନଗର ଗୋପାଳପୁରରେ, ଆପଣମାନେ ଆସନ୍ତୁ, ହସ ଖୁସି କରିବା, ମଜା ମଜଲିସ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ 2023 ମସିହା ସମସ୍ତଙ୍କ ଜୀବନରେ ଖୁସି ଆନନ୍ଦ ଭରିଦଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନୂଆ ବର୍ଷ ପୁରା ଗମାତ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ
ଆସନ୍ତୁ, ମୁଁ ଆଜି ଆପଣଙ୍କୁ ମୋ ଫ୍ୟାମିଲି ଦେଖେଇବି। ଇଏ ହେଲେ ମୋ ନଣଦେଇ, ଆଉ ମୁଁ ଆଙ୍କୁ ବହୁତ ଭଲ ପାଏ, ସମ୍ମାନ ଦିଏ। ଭାଇ, କ'ଣ କୁହନ୍ତୁ, ନୂତନ ବର୍ଷରେ କ'ଣ କହିବେ ସମସ୍ତଙ୍କୁ?
କଣ କହିବି, ସମସ୍ତଙ୍କୁ ଅଭିନନ୍ଦନ।
ଇଏ ହେଲେ ମୋ ନଣଦ। ଟିକେ ରହିଯାଅ ଦେଇ ଏଇଠି, ସମସ୍ତେ କାମରେ ବହୁତ ବ୍ୟସ୍ତ ଅଛନ୍ତି, ଯେହେତୁ ଆଜି ଆମର ସାଇବାବାଙ୍କ ମନ୍ଦିର କାମ ଚାଲିଛି। ଦେଇ, କ'ଣ କୁହନ୍ତୁ, ନୂଆ ବର୍ଷରେ କ'ଣ କହିବେ ସମସ୍ତଙ୍କୁ?
ନୂଆ ବର୍ଷ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ଶୁଭ କାମନାରେ ଭରିଯାଉ ଏଇ 23 ମସିହାଟା ବୋଲିକା ମୁଁ ଏତିକି ଠାକୁରଙ୍କୁ ଡାକୁଛି।
ଇଏ ହେଉଛନ୍ତି ମୋ ଦେଢ଼ଶୁର। ଭାଇ, କ'ଣ କୁହନ୍ତୁ?
2023 ସମସ୍ତଙ୍କୁ ଅଭିନନ୍ଦନ, ଜୟ ଜଗନ୍ନାଥ।
ଇଏ ହେଲେ ମୋ ବଡ଼ ଶ୍ୱଶୁର। ବାପା, କ'ଣ କୁହନ୍ତୁ, ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୋର ଅଭିନନ୍ଦନ, କିନ୍ତୁ ସମସ୍ତଙ୍କ ମନ ଖୁସି ବାସିରେ ରହୁ 23 ମସିହାରେ, ସେଥିଯୋଗୁଁ ମୁଁ ପ୍ରଭୁଙ୍କ ପ୍ରାର୍ଥନା କରୁଛି।
ଇଏ ହେଉଛନ୍ତି ମୋ ଶ୍ୱଶୁର। ବାପା, କ'ଣ କହିବେ କୁହନ୍ତୁ?
ହେଉଛି ନ୍ୟୁ ବର୍ଷ 2023ର ଅଭିନନ୍ଦନ କୃତଜ୍ଞତା ଜଣାଉଛି, ଯାହାକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତ ବିଶ୍ୱବାସୀ ଭଲରେ ରୁହନ୍ତୁ।
ମୋ ଯା ଯିଏ ବହୁତ ଲାଜକୁରା, ସେ କ୍ୟାମେରା ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି। ତଥାପି ଟିକେ ହାପି ନ୍ୟୁ ଇୟର କହିଦିଅ ସମସ୍ତଙ୍କୁ, ମୋର ଅଭିନନ୍ଦନ ଖାଲି।
Happy new year.
ହଁ, ଇଏ ଦେଖନ୍ତୁ ମୋ ଝିଆରୀ, ଇଏ ଦିନ ରାତି ଖାଲି ଶୋଉଛି, କିନ୍ତୁ ଭଲ ପାଠ ପଢୁଛି, ଭଲ ଷ୍ଟୁଡେଣ୍ଟ ଇଏ। କହିଦେଲୁ ଆମର ସମସ୍ତଙ୍କୁ ଅଭିନନ୍ଦନ ଟିକେ କରିଦେଲୁ। ଇଏ ହେଉଛନ୍ତି ମୋ ପୁତୁରା। ଇଏ ବହୁତ କଥା କମ୍ କହନ୍ତି, ଖାଦ୍ୟ ବି ବହୁତ କମ୍ ଖାଆନ୍ତି, ପାଠଟି ଟିକେ କିନ୍ତୁ ବହୁତ ଭଲ ପଢ଼ନ୍ତି। କହିଦେଲେ ଟିକେ ସମସ୍ତଙ୍କୁ happy new year.
Happy new year.
ଆଉ ବାକି ରହିଲା ମୋ ଝିଅ। ମୋ ଝିଅ ଏବେ ନାହିଁ, ପିକନିକ୍ କରିବାକୁ ଯାଇଛି ପାରାଦୀପ। ମୋ ଝିଅ ଆସିଲେ ସିଏ ବି ଆପଣମାନଙ୍କୁ ନିଶ୍ଚିତ ଅଭିନନ୍ଦନ ଜଣାଇବ। ରହୁଛି, ବାଏ।
ହାପି ନ୍ୟୁ ଇୟର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। 2023 ମସିହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ହସ ଖୁସିରେ ଭରିଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
2022 ଆପଣମାନଙ୍କ ଠାରୁ ବିଦାୟ ନେଇ 2023 ଆସୁଛି। 2023 ମସିହା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ହସ ଖୁସିର ଦିନ ଆଣିଦେଉ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁମାନଙ୍କୁ ବହୁତ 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 ଆନନ୍ଦ ଦେଇ ରଖୁ। ଆପଣମାନେ ଆମେ ସମସ୍ତେ ହସ ଖୁସିରେ କଟେଇବା, ଆନନ୍ଦର ସହିତ ବଞ୍ଚିବା, ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା। ହାପି ନ୍ୟୁ ଇୟର, ନୂତନ ବର୍ଷର ଅଭିନନ୍ଦନ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ।
Happy new year. Happy new year.
New year, Jay Jagannath.
ତ ଭଗବାନ କରନ୍ତୁ ନୂଆ ବର୍ଷରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଉ କ'ଣ କହିବେ ନୂଆ ବର୍ଷ ଉପଲକ୍ଷେ, କ'ଣ କହିବେ? ଆମର ତ ଛୁଟି ହେଇଗଲା, ଆଉ ତମେ ତ ତମର ରହିଲ ପାର୍ଟିରେ।
ଆମର ସୂର୍ଯ୍ୟମହଲ, ସ୍ୱପ୍ନ ମନ୍ଦିର ସବୁ ଛୁଟି ହେଇଗଲା। ସେଦିନ ଭୁଲ କହିଥିଲି, ଆଜି ବି ଭୁଲ କହିଲି। କହୁଛି ରାଧା ୟୁଟ୍ୟୁବ ଚ୍ୟାନେଲରୁ ମୁଁ କହୁଛି, ଆଉ ହାପି ନ୍ୟୁ ଇୟର, ଆପଣମାନେ ଭଲରେ ରୁହନ୍ତୁ।
ନୂଆ ବର୍ଷ ଉପଲକ୍ଷେ କ'ଣ କହିବେ କୁହନ୍ତୁ କୁନି ଭାଉଜ? କୁନି ଭାଉଜ, ନୂଆ ବର୍ଷ ଉପଲକ୍ଷେ କ'ଣ କହିବେ କୁହନ୍ତୁ?
All are happy new year, ଅଭିନନ୍ଦନ ଜଣେଇଲି ନବବର୍ଷ।
ମୁଁ ଖାଇବା
ଇଏ କ'ଣ କହିବେ ନୂଆ ବର୍ଷ
ବର୍ତ୍ତମାନ ଲାଜ ମାରୁଛି। ଚାନ୍ଦି କଣ ବୋଲ, ନୂଆ ବର୍ଷ ଉପଲକ୍ଷେ? ଦର୍ଶକ
ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାପି ନ୍ୟୁ ଇୟର, ସମସ୍ତେ ଭଲରେ ରୁହ, ଖୁସିରେ ରୁହ।
ଆଉ ଥରେ କହିଦିଅ।
ସମସ୍ତଙ୍କୁ ହାପି ନ୍ୟୁ ଇୟର, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ବିନ୍ଦାସ ଲାଇଫ।
କ'ଣ କହିବେ?
ନୂତନ ବର୍ଷରେ କ'ଣ ଆଉ କହିବି ସାର୍, ଭୋକ ଲାଗିଲାଣି ପ୍ରବଳ, ଖାଇବାକୁ ଦିଅନ୍ତୁ, ଖାଇସାରିଲା ପରେ କହିବି।
ହାପି ନ୍ୟୁ ଇୟର ଜଣେଇ ଦିଅ ସେ ସବୁ।
ଇଏ କ'ଣ? ହାପି ନ୍ୟୁ ଇୟର, ନୂତନ ବର୍ଷର ଅଭିନନ୍ଦନ କହିଲୁ ଗୁଗୁନୁ। ଗୁଗୁନୁ କହିଦେବ ବା, ଗୁଗୁନୁ କହିଦେବ। ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ।
ହାପି ନ୍ୟୁ ଇୟର 2023, ନୂତନ ବର୍ଷର ଅଭିନନ୍ଦନ। ହାପି ନ୍ୟୁ ଇୟର, ନୂତନ ବର୍ଷର ଅଭିନନ୍ଦନ।
ନୂଆ ବର୍ଷ ଉପଲକ୍ଷେ ସମସ୍ତେ ଚାଉଳ ବରା ଖାଇବାରେ ବ୍ୟସ୍ତ। ଚାଉଳ ବରା, ବିରି ବରା, ସିଙ୍ଗଡ଼ା ମଉସାଙ୍କ ପାଖରୁ ଆଜି ଫୁଲ୍ ସେଲ୍ ହେବାରେ ଲାଗିଛି। ନୂଆ ବର୍ଷ ଉପଲକ୍ଷେ ନନା କ'ଣ କହିବେ?
ନୂଆବର୍ଷ ଉପଲକ୍ଷେ ଏତିକି କହିବି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ନୂଆବର୍ଷ ସମସ୍ତଙ୍କର ଭଲରେ ଭଲ ରଖନ୍ତୁ, ସମସ୍ତେ 24 ମସିହାକୁ ଦେଖିକି ଯାହା କରନ୍ତୁ।
ବାସ୍, ଠିକ୍ ଅଛି। କିନ୍ତୁ ନୂଆ ବର୍ଷଟା ଭାରି ଦୁଃଖର କଥା, ନୂଆ ବର୍ଷଟା ଏ ବର୍ଷ ରବିବାର ପଡ଼ିଥିଲା, ସମସ୍ତେ ଖୁସି ହେଇଯାଇଥିଲେ, କିନ୍ତୁ ତାପରେ କ୍ୟାଲେଣ୍ଡରରେ ଲେଖା ହେଇଛି ଯେ ଶାମ୍ବ ଦଶମୀ, ତେଣୁକରି ସମସ୍ତଙ୍କ ମନ ଫାଟି ଯାଇଛି, ଆଉ ଆଇଁଷ ଖାଇପାରିବେନି।
ତଥାପି ପୂଜା ପତ୍ର ଧରି ସନ୍ଧ୍ୟା ବେଳକୁ ଦେଖିବେ ଆଉ।
ନନା, ନୂଆ ବର୍ଷ ଉପଲକ୍ଷେ କ'ଣ କହିବେ?
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆ ସବୁବେଳେ ନୂଆ ହେଇ ରହୁ, ହସ ଖୁସିରେ ଭରିପୁର ହେଇକି ରହୁ। ପୁରୁଣା ତ ବିଦାୟ ନେଲାଣି, ନେବାକୁ
ଆଉ କ'ଣ କରିବା, ନୂଆ ବର୍ଷଟା ରବିବାର ପଡୁଛି, ଆଇଁଷ ଫାଇଁଷ ଉଡ଼ିବା କଥା, କିନ୍ତୁ ଯେହେତୁ ଶାମ୍ବ ଦଶମୀ ପଡ଼ିଗଲା, ତେଣୁ ଆପଣ କ'ଣ କରିବେ? ଆଇଁଷ ଖାଇବେ ନା ପିଠାପଣା ଖାଇବେ?
ନୂତନ ବର୍ଷରେ ଆମିଷ ଭକ୍ଷଣ ନିଷେଧ। ତାର କାରଣ ହେଉଛି ପୁରୁଣାକୁ ବିଦାୟ ଦେଇ ନୂଆ ଯେତେବେଳେ ଆସୁଛି, ତେଣୁ
ଗୋଟେ ଭଲ ପର୍ବରେ ପଡ଼ିଛି କିନ୍ତୁ ଏ ବର୍ଷ।
ତେଣୁ ନାଇଁ, ନୂଆଟା ନୂଆ ହିସାବରେ ରହିବା ଦରକାର, ତାକୁ ଏନ୍ଜୟ କରିବା ଦରକାର ସାଧା ଖାଇକିରି।
ପୁରା ପିଠାପଣା ଏବେ ଏଥର ତ ପୁରା ପିଠାପଣା, ଶାମ୍ବ ଦଶମୀ ବଢା ହବ।
ଆଉ ଆମିଷ ଫାମିଷ ଖାଇକିରି କ'ଣ କି ଗୋଟେ ଜୀବ ହତ୍ୟା କରି ଖାଇବୁ ତ ପୁଣି ନୂତନ ବର୍ଷରେ, ଭାରି କଷ୍ଟଦାୟକ ବାପା।
ଓ, ବହୁତ ବହୁତ ଧନ୍ୟବାଦ।
ମୁଁ ହେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ଉପଲକ୍ଷେ କ'ଣ କହିବେ?
ନୂତନ ବର୍ଷରେ ମୋର ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତମ।
Happy new year.
Happy new year.
Hello, hi, Jai Jagannath, happy new year.
Happy new year ଦର୍ଶକ ବନ୍ଧୁ, 2023 ଆପଣଙ୍କର ଚଲାପଥ କୁସୁମିତ ହଉ, ଶୁଭରେ ରୁହନ୍ତୁ ଆପଣ। ଇଏ ଆମ ଲାଡିଲି ଗୁଡୁ। Happy new year.
Hello friends, it's Annie this side, wishing you all a very happy, prosperous new year on behalf of Orchestra Swapna Mahal. May God fulfill your all dreams, all wishes, and have a great, great, great new year. And thank you so much. Love you all. Keep loving, keep supporting, and keep watching us. And thank you so much. Have a great new year. Love you.
ହାଏ, ନମସ୍କାର। ଆଜି ଆମର ସବୁଠାରୁ ବଡ଼ ଦିନ, ସମ୍ବର ଦଶମୀ ଆଉ ନ୍ୟୁ ଇୟର୍ 2023। ତୁଳସୀ ଆଣ୍ଡ ମି। ଆଉ ଯେତେ ଜଣ ଦେଖୁଛନ୍ତି, ହାପି ନ୍ୟୁ ଇୟର୍। ଆପଣ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ତାପରେ
ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ହାର୍ଦ୍ଦିକ ଅଭିନନ୍ଦନ 2023କୁ।
ନମସ୍ତେ, ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ 2023 ପାଇଁ। ଆଉ ସମସ୍ତଙ୍କୁ ଆମ ତରଫରୁ ଅନେକ ଶୁଭେଚ୍ଛା
ହାପି ନ୍ୟୁ ଇୟର ଆଉ ଶୁଭକାମନା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଯାତ୍ରା ସ୍ୱପ୍ନ ମହଲର ଛୋଟ କଳାକାର ଶୁଭ। ଇଏ ହେଉଛନ୍ତି ଲିଜା। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଜୟ ଜଗନ୍ନାଥ।
ନନା, ନନା, ଖାଇକିରି ପାଣି ପିଅନ୍ତୁ, ଖାଲି ପାଣି ପିଇଦେଲେ ଯେ।
ଦେଖନ୍ତୁ, ମୁଁ ଖାଇକି ପାଣି ପିଉଥିଲି, ସ୍ୱାସ୍ଥ୍ୟଟା ରଖିଛି। ଦେଖନ୍ତୁ, ମୁଁ ଖାଇକି ପାଣି ପିଉଥିଲି, ସ୍ୱାସ୍ଥ୍ୟଟା ରଖିଛି। ଦେଖନ୍ତୁ, ମୁଁ ଖାଇକି ପାଣି ପିଉଥିଲି, ସ୍ୱାସ୍ଥ୍ୟଟା ରଖିଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆସନ୍ତା 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ନୂତନ ବର୍ଷର ଅଭିନନ୍ଦନ। 2023 ମସିହା ସବୁ ଓଡ଼ିଶାବାସୀ ଗଣ, ସାରା ବିଶ୍ୱକୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ପୁରା ଦିଲ ସେ ରୁହନ୍ତୁ। ଜୟ ଜଗନ୍ନାଥ। ଜୟ
ରହି ଦର୍ଶକ ବନ୍ଧୁ, bye bye, happy new year.